ହାଏ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଜାସ୍ମିନ ଓଡ଼ିଆ କିଚେନକୁ। ଆଜି ଆମର ପାଳଙ୍ଗ ଶାଗ ହେଉଛି। ଚାଲନ୍ତୁ ଦେଖିବା କିପରି ପାଳଙ୍ଗ ଶାଗ ହେଉଛି। ଏଠି ପାଳଙ୍ଗ ଶାଗ, ସାରୁ, ଆଳୁ, ବାଇଗଣ ଆଉ ନାଉ ପଡ଼ିକି କେମିତି ହେଉଛି, ଚାଲନ୍ତୁ ଦେଖିବା। ତମେ
ବର୍ତ୍ତମାନ ସବୁ ସିଝା ହବ।
ସବୁ ତ ସିଝା ହବ।
ମୋ କଥା ଭିଡ଼ିଓ କରିପାରୁନ, ମୋ ଦେଖାଉଛି।
ଲୁଣ ପଡ଼ିକି ସିଝା ହବ ଆଉ।
ମୁଁ ଯେତେବେଳେ ପକେଇବି, ସେତେବେଳେ ତମେ ତାକୁ ଇଏ କରିଦେବ।
କଣ ଲୁଣ? ଘୋଡ଼େଇ ଦିଅ। ସିଝିଗଲା ପରେ ତାପରେ ଦେଖିବା ଆଉ। ଟାଙ୍ଗେଇ ଦେଇକି ପୁଣି ଘୋଡ଼େଇ ଦେବା। ପାଳଙ୍ଗ ଶାଗରୁ ପାଣି ବାହାରିବ। ପାଣି ମରିବା ଯାକେ ତାକୁ ଘାଣ୍ଟିବା। ପୁରା ଶୁଖିଗଲା ପରେ ତାପରେ ବଘାରିବା। ଭଲସେ ସିଝିଯାଉ। ଏବେ ଶାଗରୁ ପାଣି କମି କମି ଆସିଲାଣି, ଶୁଖିଗଲାଣି, ତାକୁ ବଘାରିବା। ଶାଗକୁ କାଟିଦେବା। ଏବେ ତେଲ ପଡ଼ିଲା।
ଦିଟା ଦିଟା ରଖୁନ।
ରସୁଣ ପଡ଼ିଲା। ଆଉ ସାରୁ ପଡ଼ିକି। ଏବେ ଚାଲ ଖାଇବା ପଖାଳ ସହିତ ପାଳଙ୍ଗ ଶାଗ, କାକୁଡ଼ି ସାଲାଡ଼।